ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଏହା ସେୟାର କରନ୍ତୁ। କାହିଁକି? ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି କି? କିଛି ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରିଛନ୍ତି। ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ, ଆମେ ପ୍ରତ୍ୟେକ ଜଣକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ସତେ ମୋର ଭାଇ ଭଉଣୀମାନେ, ଈଶ୍ୱର ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରେମ କରୁଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଆହୁରି ସେ ସଦାପ୍ରଭୁ ପିତା ଈଶ୍ୱର ଆମ୍ଭମାନଙ୍କ ନିକଟକୁ ପଠାଇଥିବା ଯୀଶୁ ତାଙ୍କର ଉଦ୍ଘାଟନ ଭାଷଣରେ ଆମ୍ଭମାନଙ୍କ ପାଇଁ କ'ଣ ସବୁ କରିବା ପାଇଁ ଏକ ସେ ଆସୁଛନ୍ତି ସ୍ପଷ୍ଟ ଭାବରେ ସେ କହୁଥିଲେ। ଲୂକ 4:18 ଆଉ 19। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ ଆଉ ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ହେଲେ ଆମେ ଦୀନହୀନ, ବନ୍ଦୀ, ଅଭାବଗ୍ରସ୍ତ ବ୍ୟକ୍ତିମାନେ, କିନ୍ତୁ ଆଦୌ ଦୁଃଖ କରନ୍ତୁ ନାହିଁ। ପ୍ରଭୁ ଅଛନ୍ତି, ଯୀଶୁ ଆସିଛନ୍ତି ଆମ୍ଭମାନଙ୍କ ପାଇଁ, ଆମେ ଅଭାବଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ। ହେଲେ ତାଙ୍କର ଏହି ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ ସେ ପ୍ରେରିତମାନଙ୍କୁ, ମନୁଷ୍ୟମାନଙ୍କୁ ଡାକିଲେ ତାଙ୍କ ଦଳରେ ମିଶିବା ପାଇଁ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରେ ଆମେ ଶୁଣିବା। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଆଉ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେ କ୍ଷଣି ସେମାନେ ଜାଲ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। ସମାନ କାହାଣୀ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯୀଶୁ ଯୋହନଙ୍କୁ ଆଉ ଯାକବଙ୍କୁ ମଧ୍ୟ ଡାକିଲେ, ଆଉ ସେମାନେ ତତ୍କ୍ଷଣାତ୍ ସେମାନେ ନୌକା ଆପଣା ପିତାଙ୍କୁ ଛାଡ଼ି ଯୀଶୁଙ୍କୁ ଅନୁସରଣ କଲେ। Praise the Lord, praise the Lord, hallelujah. We praise you, we bless you, we adore you, we love you, Jesus. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ପ୍ରେରିତମାନଙ୍କୁ ଡାକିଲେ ତାଙ୍କ ନିକଟକୁ, ତାପରେ ସେ ସେମାନଙ୍କୁ ପଠାଉଛନ୍ତି ଯେଉଁ ଯେଉଁ ଗାଁ ଗୁଡ଼ିକରେ ସେ ନିଜେ ଯିବାକୁ ଥିଲେ ସେ ଗାଁ ଗୁଡ଼ିକୁ। ଶୁଣିବା ମାର୍କ 6:7। ଯୀଶୁ 12 ଜଣଙ୍କୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ। କୁଆଡ଼େ? ଯେଉଁ ଗାଁ ଗୁଡ଼ିକ ସବୁ ସେ ନିଜେ ଯିବାର ଥିଲା। କାହିଁକି ମୋର ଭାଇ ଓ ଭଉଣୀମାନେ, ଏଇ ପୃଥିବୀରେ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଡ୍ୟୁଟି ଅଛି। ଏଫେସୀୟ 2:10। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ହେଲେ ସଦାପ୍ରଭୁ ସେମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଯୀଶୁ ଏଇ ପ୍ରେରିତମାନଙ୍କୁ ପଠାଉଛନ୍ତି, ଯେଉଁଆଡ଼େ ସେ ନିଜେ ନିଜେ ଯିବାର ଥିଲେ, ବାକ୍ୟ ପ୍ରଚାର କରିବା ପାଇଁ, ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରିବା ପାଇଁ। ଗୋଟିଏ ପ୍ରକାରରେ ଯେଉଁଆଡ଼େ ଆଜିକାଲି ଆମେ ଅଛୁ, ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ପଠାଉଛନ୍ତି। ଆଉ ପ୍ରେରିତମାନେ ଗଲେ, ହଁ ପ୍ରଭୁ, ଆମେ ଯାଉଛୁ। ତାପରେ କ'ଣ ହେଲା? ମାର୍କ 6:30, ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରି ଆସି ସେମାନେ ଯାହା ସବୁ କରିଥିଲେ ଆଉ ଶିକ୍ଷା ଦେଇଥିଲେ, ସେ ସବୁ ତାଙ୍କୁ ଜଣାଇଲେ। ଯୀଶୁ ସେମାନଙ୍କୁ ପ୍ରେରଣା କଲେ ଆଉ ସେମାନେ ଏଗୁଡ଼ିକ ସବୁ ସରାଇକି ଯୀଶୁଙ୍କ ନିକଟକୁ ଫେରି ଆସୁଛନ୍ତି। ପ୍ରଭୁ, ଆମେ ଏମିତି କଲୁ, ସେମିତି କଲୁ, ଆମେ ଏମିତି କଲାବେଳେ ସେମିତି ହେଲା, ଏମିତି ହେଲା, ସବୁ ସବୁ ସବୁ। ମାନେ ଏଟା ହିଁ ପ୍ରାର୍ଥନା। ପ୍ରତ୍ୟେକ ଥର ଆମେ ପ୍ରଭୁଙ୍କ ନିକଟରେ ଯାଇକି ଏଇଟା ଦରକାର, ସେଇଟା ଦରକାର ତାହା ମାଗିବା ଠାରୁ, ପ୍ରଭୁ, ଆଜିର ଦିନରେ, ଏଇ ସପ୍ତାହରେ, ଏଇ ମାସରେ ଏମିତି ହେଲା, ସେମିତି ହେଲା, ଏଗୁଡ଼ିକ ହିଁ ପ୍ରାର୍ଥନା। ତାପରେ କ'ଣ ହେଲା? ମାର୍କ 6:31, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଆସି କିଛି ସମୟ ବିଶ୍ରାମ କର। ତୁମ୍ଭେମାନେ ଗୋଟିଏ ନିର୍ଜନ ସ୍ଥାନକୁ ଆସି କିଛି ସମୟ ବିଶ୍ରାମ କର। ଆଉ କାହିଁକି ଏତେ ଲୋକ ଯିବା ଆସିବା କରିଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ଯୀଶୁ ସେମାନଙ୍କୁ ପ୍ରେରଣା କଲେ, ସେଗୁଡ଼ିକ ବିବରଣୀ ଧରିକି ସେମାନେ ଫେରି ଆସିଲେ। ସେତେବେଳେ ଯୀଶୁ ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆସ ଯିବା, କିଛି ସମୟ ଆମେ ବିଶ୍ରାମ କରିବା। Praise the Lord. ଗୋଟେ ନିର୍ଜନ ସ୍ଥାନ, ଯେଉଁଟା ଅନ୍ୟ କିଛି ପ୍ରଲୋଭନ ନାହିଁ, ଯୀଶୁଙ୍କ ସଙ୍ଗେ ପ୍ରତ୍ୟେକ ଥରେ ପ୍ରାର୍ଥନା ପାଇଁ ଆମେ ଆସିଲା ବେଳେ ଏହା ହିଁ ଆମେ କରୁଛୁ। ନିର୍ଜନ ସ୍ଥାନ, ଯୀଶୁ ଆଉ ମୁଁ, ଆମେ ଆଉ ଯୀଶୁ, ଅନ୍ୟ କୌଣସି ଚିନ୍ତା ପାଇଁ ଆମକୁ ସେ ସମୟରେ ସ୍ଥାନ ନାହିଁ। କାହିଁକି? ମାଥ୍ୟୁ 11:28, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ସନ୍ଦେହ ନାହିଁ ସେଥିରେ। ବିଭିନ୍ନ କାରଣ ଗୁଡ଼ିକରୁ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ, ସପ୍ତାହରୁ 7 ଦିନ କାମ, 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 ପରିଶେଷରେ ଆମେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆଉ କିଏ ଆମକୁ ବିଶ୍ରାମ ଦେଇପାରିବେ? ଆମର ଟେନସନରୁ ସବୁ ଆମମାନଙ୍କୁ ମୁକ୍ତି ଦେଇପାରିବେ କେବଳ ଯୀଶୁ। ତେଣୁ ଯୀଶୁ ଆମ୍ଭମାନଙ୍କୁ କହନ୍ତି, ମାର୍କ 6:31, ଆସ ଗୋଟେ ନିର୍ଜନ ସ୍ଥାନକୁ। ମାଥ୍ୟୁ 11:28, ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର, ଏ ବାକ୍ୟ ଶୁଣିଥିବା ଆପଣମାନେ ପ୍ରତ୍ୟେକ ଜଣଙ୍କର, ଏ ବାକ୍ୟ ଆପଣମାନଙ୍କୁ ଦେଇଥିବା ମୋ ଜୀବନୀର ଉଣା ଅଧିକ ଏହା ହିଁ, ଆମ୍ଭମାନଙ୍କୁ ପ୍ରେମ କରିଥିବା ଜଣେ ଈଶ୍ୱର ଅଛନ୍ତି। ଯୋହନ 3:16, ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ଆମ୍ଭମାନଙ୍କୁ ଦେଲେ। ସେଇ ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ତାଙ୍କ ଜୀବନୀ ଆମ୍ଭମାନଙ୍କୁ ଦେଲେ। ଆଉ ସେ ପ୍ରଭୁ ହିଁ ଆମ୍ଭମାନଙ୍କୁ ପଠାଉଛନ୍ତି କୁଆଡ଼େ? ଯେଉଁଆଡ଼େ ଆମେ ଅଛୁ, ସେଇ ପରିବାର, ସେଇ ସାହି, ସେଇ ଗାଁ, ସେଇ ପ୍ୟାରିଶ, ସେଇ ଧ୍ୟାନ କେନ୍ଦ୍ର। କ'ଣ ଆପଣମାନେ ଭାବୁଛନ୍ତି ବାଇଚାନ୍ସ ଆମେ ପହଞ୍ଚିଲୁ? କେବେ ହେଲେ ନାହିଁ। ସଦାପ୍ରଭୁ ତାଙ୍କ ଯୋଜନାରେ ଆମ୍ଭମାନଙ୍କ ନିକଟ ଯେଉଁଆଡ଼େ ଆମେ ଅଛୁ, ସେ ଅଞ୍ଚଳକୁ, ସେଇ ଜାଗାକୁ, ସେ ଅନୁଷ୍ଠାନକୁ ଯୀଶୁ ହିଁ ଆମ୍ଭମାନଙ୍କୁ ପଠାଉଛନ୍ତି। ମାନେ ଆଉ ବିଭିନ୍ନ ଭୂମିକା ଗୁଡ଼ିକ ଅଛି ଆମର, ସ୍ୱାମୀର, ବାପାଙ୍କର, ଜଣେ ପ୍ରଚାରକଙ୍କର, ସେବା ପତ୍ନୀର, ଜଣେ ଯାଜକଙ୍କର। ଆଉ ଏଗୁଡ଼ିକ ଦେଇକି ସେ ପରିବାରକୁ, ସେ ଅନୁଷ୍ଠାନକୁ, ସେ ଗାଁକୁ ସଦାପ୍ରଭୁ ପଠାଇଲା ବେଳେ କାହା ନାଁରେ ଆମେ ଯାଉଛୁ? ଯୀଶୁଙ୍କ ନାଁରେ।
କାହା ପାଖକୁ ଯାଉଛ? ପରିବାରକୁ ଯିବା, ବାପା ତାଙ୍କ ସ୍ତ୍ରୀ ପାଖକୁ, ତାଙ୍କର ପିଲାମାନଙ୍କ ପାଖକୁ, ତାଙ୍କ ନାତି ନାତୁଣୀ ପାଖକୁ ଏକା ସଦା ପ୍ରଭୁ ପଠାଉଛନ୍ତି। ଯେଉଁ ପ୍ରକାର ଏହି ପ୍ରେରିତମାନେ ଫେରି ଆସିଲେ ପ୍ରଭୁଙ୍କ ନିକଟକୁ, ପ୍ରଭୁ ଆମେ ଏମିତି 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 ସବୁ ଆମେ କଲୁ, ଫେରିଯିବା ଦରକାର। ସେତେବେଳେ ପ୍ରଭୁ ଆମକୁ କ'ଣ କହିବ? ଆସ, ମୋ ସଙ୍ଗେ କିଛି ସମୟ ବସ। Praise the Lord, praise the Lord. କାହିଁକି? ହେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେଲେ ଯେଉଁଆଡ଼େ ଆଜିକାଲି ଆମେ ଅଛୁ, ବାଇଚାନ୍ସ ଆମେ ସେଠି ପହଞ୍ଚି ନାହୁଁ। କିଏ ଆମକୁ ପଠାଉଛନ୍ତି? ଯୀଶୁ ଖ୍ରୀଷ୍ଟ। କ'ଣ ପାଇଁ? ତାଙ୍କର ରାଜ୍ୟର ବିସ୍ତାର ପାଇଁ, ତାଙ୍କର ବାକ୍ୟର ସାକ୍ଷୀ ହେବା ପାଇଁ। ହେଲେ ଯୀଶୁ ଆମ୍ଭମାନଙ୍କୁ ପଠାଉଛନ୍ତି କାହା ପାଖକୁ? ନିଜର ସ୍ୱାମୀ, ସ୍ତ୍ରୀ, ପିଲାମାନେ, ଗାଁ ଲୋକମାନେ, ଭାଇ ଭଉଣୀମାନେ ବା ଫାଦର ହିସାବରେ ଧ୍ୟାନ କେନ୍ଦ୍ରକୁ ଆସୁଥିବା, ଆଉ କ'ଣ ଗୋଟେ ପ୍ୟାରିଶ ଥିବା ଫାଦରମାନଙ୍କ ପାଇଁ, ସବୁ ପ୍ୟାରିଶନରମାନଙ୍କ ପାଖକୁ କିଏ ଆମକୁ ପଠାଉଛନ୍ତି? ଯୀଶୁ ଖ୍ରୀଷ୍ଟ। ହେଲେ ଆମେ ଫେରି ଆସିବା ଦରକାର ପ୍ରଭୁଙ୍କ ନିକଟକୁ। ଯାହା ସବୁ ଆମେ କଲୁ ତାର ସବୁ ବିବରଣୀ ପ୍ରଭୁଙ୍କୁ ଆମେ ଦେବା ଦରକାର। ତାପରେ ପ୍ରଭୁ ଆମକୁ କ'ଣ କହିବେ? ହୋ, ତୁ ଭଲ କଲୁ, ଯାଇକି ଶୋଇପଡ଼। ନା, ଆସ ଗୋଟେ ନିର୍ଜନ ସ୍ଥାନକୁ, ଆଉ ଟିକେ ତାଙ୍କ ପାଖକୁ ଆସ। କାହିଁକି? ଆମେ ସମସ୍ତେ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ରେଷ୍ଟ ଦେଇପାରିବେ। ହେଲେ ଏଇ ସମ୍ପର୍କ ଆମକୁ ନିହାତି ନିହାତି ଦରକାର। ମୋର ଭାଇ ଓ ଭଉଣୀମାନେ, ପରିବାର ପାଇଁ କଠିନ ପରିଶ୍ରମ କରିଥିବା ମୋର ମା ବାପା ମାନେ, ଖାଲି ପରିଶ୍ରମ କଲେ ହେବ ନାହିଁ। ଯେଉଁ ସଦାପ୍ରଭୁ ଆପଣମାନଙ୍କୁ ସେ ପରିବାରକୁ ପଠାଉଛନ୍ତି, ସେ ଯୀଶୁଙ୍କ ନିକଟକୁ ଆମେ ଫେରି ଆସିବା ଦରକାର, ଯୀଶୁଙ୍କ ଚରଣ ତଳେ ବସିବା ଦରକାର। ମୋତେ ଶୁଣିଥିବା ଫାଦର ମାନେ, ପ୍ୟାରିଶ ଥିବା ଫାଦର ମାନେ, ଖାଲି ବାକ୍ୟ ପ୍ରଚାର କଲେ ହେବ ନାହିଁ। ଖାଲି କେବଳ ଆପଣମାନଙ୍କ ପ୍ୟାରିଶ ଲୋକମାନଙ୍କର ପାପ ସ୍ୱୀକାର ଶୁଣିଲେ ହେବ ନାହିଁ। ସେମାନଙ୍କ ନାଁରେ ଆପଣମାନେ ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ଆମେ ଫାଦର ମାନେ ପ୍ରଭୁଙ୍କ ଚରଣ ତଳେ ଯେଉଁ ଲୋକମାନଙ୍କୁ ସଦାପ୍ରଭୁମାନଙ୍କୁ ଦେଇଅଛନ୍ତି, ସେମାନଙ୍କର ସବୁ ବିଷୟ ଆମେ ସଦାପ୍ରଭୁଙ୍କୁ ଆମେ ଜଣାଇବା ଦରକାର। ଆଉ ପ୍ରଭୁ ଆମକୁ କହିବେ, ବିଶେଷ କରି ଆମେ ଫାଦରମାନଙ୍କୁ, ସିଷ୍ଟରମାନଙ୍କୁ, ପ୍ରଚାରକମାନଙ୍କୁ ପ୍ରଭୁ କହିବେ, ଆସ ଗୋଟେ ନିର୍ଜନ ସ୍ଥାନକୁ। ଆଉ ଆମକୁ ସେମିତି ଡାକିଲେ ଯଦି ଆମେ ଯିବୁ ନାହିଁ, କେ ଜାଣେ ପ୍ରଭୁ କରୋନା କୋଭିଡ-19 ପଠାଇବେ, ଯାହାଦ୍ୱାରା ଇଆଡ଼େ ସିଆଡ଼େ ଆଉ ଦୌଡ଼ିବା ଦରକାର ନାହିଁ। ଶାନ୍ତିରେ ଗତ 2 ଅଢ଼େଇ ନା ଦେଢ଼ ନା 2 ବର୍ଷ ଆମକୁ ଯଥେଷ୍ଟ ସମୟ ମିଳିଲା ତ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ। କାହିଁକି? କେବଳ ପ୍ରଭୁ ହିଁ ଆମ୍ଭମାନଙ୍କୁ ବିଶ୍ରାମ ଦେଇପାରିବେ। Praise the Lord, praise the Lord, praise the Lord, hallelujah. ଜୟ ଯୀଶୁ, ଜୟ ଯୀଶୁ। ଗୋଟିଏ ସୁନ୍ଦର ବାକ୍ୟ ଅଛି ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 41 ଆଉ 42। ପ୍ରଭୁ ଉତ୍ତର ଦେଲେ, ମାର୍ଥା ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ଆଉ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟର ଆବଶ୍ୟକତା ରହୁଛି। ଯାହା ଉତ୍ତମ ମାରିଆ ତାହା ବାଛି ନେଇଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। ମାରିଆ କ'ଣ କଲେ ଆମେ ଜାଣୁଛୁ ତ, ଯୀଶୁ ଲାଜରଙ୍କ ପରିବାରକୁ ଗଲେ। ମାର୍ଥା ଆଉ ମାରିଆ। ମାର୍ଥା ବିଭିନ୍ନ ସେବା କାର୍ଯ୍ୟରେ, କିଏ ଜାଣେ ରୋଷେଇ ଘରେ ବିଭିନ୍ନ ପିଠା ଇତ୍ୟାଦି ସବୁ ତିଆରି କରିଥିବେ। ଆଉ ମାରିଆ ଶାନ୍ତିରେ ଯୀଶୁଙ୍କ ଚରଣ ତଳେ ବସି ତାଙ୍କ ମୁଖକୁ ଅନେଇକି ବାକ୍ୟ ଶୁଣୁଛନ୍ତି। ସେ ମାରିଆକୁ ଦେଖିକି ଯୀଶୁ କହୁଛନ୍ତି, ମାର୍ଥାକୁ କହୁଛନ୍ତି, ମାର୍ଥା ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ବ୍ୟସ୍ତ, ସବୁ ଦରକାର, କିନ୍ତୁ କ'ଣ ଉତ୍ତମ ତାହା ଆମେ ବାଛିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ମାନଙ୍କୁ ପ୍ରେମ କରୁଛନ୍ତି, ସେ ଯୀଶୁଙ୍କ ଆମ ନିକଟକୁ ପଠାଉଛନ୍ତି। ଆଜି ସେ ଯୀଶୁ ଆମ୍ଭମାନଙ୍କୁ ପଠାଉଛନ୍ତି ତାଙ୍କର ରାଜ୍ୟର ବିସ୍ତାର ପାଇଁ। ଯିବା, କାରଣ ଯୀଶୁ ହିଁ ଆମ୍ଭମାନଙ୍କୁ ପ୍ରେରଣା କରୁଛନ୍ତି। ଆଉ ତାଙ୍କର ଆମେ କରିଥିବା ସକଳ କାର୍ଯ୍ୟ ଗୁଡ଼ିକର ବିବରଣୀ ପ୍ରଭୁଙ୍କୁ ଆମେ ଦେବା।
ସେତେବେଳେ ଆଜି ସେଇ ପ୍ରଭୁ ଆମ୍ଭମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ମାର୍କ 6:31, ତୁମ୍ଭେମାନେ ଗୋଟେ ନିର୍ଜନ ସ୍ଥାନକୁ ଆସ, କିଛି ସମୟ ବିଶ୍ରାମ କର। ମାଥିଉ 11:28, ଏ କର୍ମକ୍ଳାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।